ଢେଙ୍କାନାଳ ସ୍ଥାନୀୟ ବଳରାମ ମନ୍ଦିର ନିକଟରେ ଥିବା ଗଡଜାତ ଗାନ୍ଧୀ ସ୍ୱାଧୀନତା ସଂଗ୍ରାମୀ ତଥା ପୂର୍ବତନ ସାଂସଦ ସାରଙ୍ଗଧର ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପ୍ରଦାନ କରି 174ତମ ଜନ୍ମ ଜୟନ୍ତୀ ଉତ୍ସବ ପାଳନ କରାଯାଇଛି। ଉକ୍ତ ଉତ୍ସବରେ ଜିଲ୍ଲାପାଳ ସରୋଜ କୁମାର ସେଠୀ, ସାରଙ୍ଗଧର ଦାସ ଟ୍ରଷ୍ଟ ସଦସ୍ୟ ଯୋଗେନ୍ଦ୍ରନାଥ ତ୍ରିପାଠୀ, ସଂସ୍କୃତି ଗବେଷକ ପଦ୍ମିନ ରଥ, ସମାଜସେବୀ ଭରତ ଦାସ, ପୂର୍ବତନ ନଗରପାଳ ସୁରେନ୍ଦ୍ର ମିଶ୍ର ପ୍ରମୁଖ ବହୁ ବୁଦ୍ଧିଜୀବୀ, ସମାଜସେବୀ ଓ ବରିଷ୍ଠ ନାଗରିକ ଯୋଗଦାନ କରି ଗଡଜାତ ଗାନ୍ଧୀଙ୍କର ଜନ୍ମ ଜୟନ୍ତୀ ପାଳନ କରିଥିଲେ। ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ମୋ ଢେଙ୍କାନାଳ।
ଯେଉଁ ଗଡଜାତ ଗାନ୍ଧୀ ସାରଙ୍ଗଧର ଦାସଙ୍କ 134ତମ ଜୟନ୍ତୀ, ଏହି ଅବସରରେ ଆଜି ଏ ଯେଉଁ ସମସ୍ତେ ବୁଦ୍ଧିଜୀବୀ ଅଛନ୍ତି ଢେଙ୍କାନାଳରେ, ଆଜି ସବୁ ତାଙ୍କ ଏଇ ପବିତ୍ର ପୀଠରେ ତାଙ୍କର ଯେଉଁ ଷ୍ଟାଚୁ ଅଛି, ସେଥିରେ ଆମେ ସବୁ ପୁଷ୍ପମାଲ୍ୟ ପ୍ରଦାନ କରାଗଲା। ଏବଂ ଯେମିତି ସେ ଥିଲେ ଗାନ୍ଧୀଙ୍କ ପ୍ରିନ୍ସିପଲ୍ରେ ସେ ଫଲୋ କରୁଥିଲେ ଯେ ଅନ୍ୟାୟ ଅନୀତି ବିରୁଦ୍ଧରେ ସ୍ୱର କେମିତି ଉତ୍ତୋଳନ କରାଯିବ, ତା ପାଇଁ ମଧ୍ୟ ସେ ଯଦିଓ ବିଦେଶ ଫେରନ୍ତା ଥିଲେ, ତଥାପି ତାଙ୍କର ସ୍ୱରାଜ୍ୟ ପ୍ରୀତି ଥିଲା। ନିଜ ଜନ୍ମମାଟି ପାଇଁ, ଜନ୍ମଭୂମି ପାଇଁ ଆସି କିଭଳି ଭାବରେ ଅନ୍ୟାୟ ବିରୁଦ୍ଧରେ ସେ ଲଢ଼ିବେ, ସେଥିପାଇଁ ସେ କରୁଥିଲେ। ଆଜି ଯୁବପିଢ଼ି ଅଛନ୍ତି, ମୋର ଅନୁରୋଧ ସମସ୍ତଙ୍କୁ, ସେମାନେ ମଧ୍ୟ ତାଙ୍କର ଯେଉଁ ତାଙ୍କର ନିଷ୍ଠା, ତାଙ୍କର ଏକାଗ୍ରତା, ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ମଧ୍ୟ ସମସ୍ତେ ଢେଙ୍କାନାଳ ଜିଲ୍ଲାକୁ ସମୃଦ୍ଧିଶୀଳ କରନ୍ତୁ ଏବଂ ଅନ୍ୟାୟ ଅନୀତି ବିରୁଦ୍ଧରେ ଲଢ଼ନ୍ତୁ। ଧନ୍ୟବାଦ।
ଗଡଜାତ ଗାନ୍ଧୀ ସାରଙ୍ଗଧର ଦାସ ଏକ ଅନନ୍ୟ ବ୍ୟକ୍ତିତ୍ୱ। ସେ ଆମ ବର୍ତ୍ତମାନର ଯେଉଁ ଢେଙ୍କାନାଳ ସଦର ବ୍ଲକ କାଇମାଟି ଅନ୍ତର୍ଗତ ହରେକୃଷ୍ଣପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ଜନ୍ମ ତାରିଖ ହେଉଛି ଅକ୍ଟୋବର 19 ତାରିଖ। ସେଦିନ କୁମାର ପୂର୍ଣ୍ଣମୀ ଥିଲା, 1887 ମସିହା। ତେବେ ପରବର୍ତ୍ତୀ ସମୟରେ ଦେଖାଯାଉଛି ଗୁଗୁଲରେ ମଧ୍ୟ କିଛି ଭୁଲ ତଥ୍ୟ ଦିଆଯାଇଛି, 17 ଅକ୍ଟୋବର 1886 ବି ଲେଖା ହେଇଛି, ଏଟା ସମ୍ପୂର୍ଣ୍ଣ ଭୁଲ। ତେଣୁ ଏ ଦିଗରେ ମଧ୍ୟ ପଦକ୍ଷେପ ନିଆଯିବ, ତାକୁ ସଂଶୋଧନ ସେମାନେ କରନ୍ତୁ ବୋଲି ତାଙ୍କ ପାଖରେ ଦାବି କରାଯିବ। ଏବଂ ଆପଣଙ୍କ ଗଣମାଧ୍ୟମ ଜରିଆରେ ମଧ୍ୟ ଆମେ ମଧ୍ୟ ଦୃଷ୍ଟି ଆକର୍ଷଣ କରୁଛୁ ଗୁଗୁଲ କର୍ତ୍ତୃପକ୍ଷଙ୍କର, ସେ ତୁରନ୍ତ ଏହାର ସଂଶୋଧନ କରନ୍ତୁ। କାହିଁକି ପୂଜ୍ୟ ପୂଜାରେ ଏଇଟା ବ୍ୟତିକ୍ରମ, ଏଭଳି କରାଯାଏ ନାହିଁ ଯେ ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2ରେ ହେବା କଥା, ସେଟା 1ରେ ହେଇପାରିବନି କି 3ରେ ହେଇପାରିବନି। ତେଣୁ ସେମିତି ତାଙ୍କର ଯେଉଁଦିନ ଜନ୍ମଦିନ ସେଇଦିନ ସେଟା ପାଳନ କରାଯିବା କଥା। ଆମର ଯେହେତୁ କୁମାର ପୂର୍ଣ୍ଣିମା ତିଥି ଏବଂ ସାରଙ୍ଗଧର ଟ୍ରଷ୍ଟ ବୋର୍ଡ଼ର ଆମର ବରିଷ୍ଠ ସଭ୍ୟ ଦୀର୍ଘ 50 ବର୍ଷ ହେଲା ଅଛନ୍ତି ଯୋଗେନ୍ଦ୍ର ତ୍ରିପାଠୀ, ଇଏ ଆରମ୍ଭରୁ ଆମର ସେ କୁମାର ପୂର୍ଣ୍ଣିମାରେ ପାଳନ କରାଇ ଆସୁଛି। ତେଣୁ ଏଥିରେ କୌଣସି ବ୍ୟତିକ୍ରମ ନାହିଁ। ଏଥର ତାଙ୍କର 134ତମ ଜନ୍ମ ଦିବସ ମଧ୍ୟ ଜିଲ୍ଲାପାଳ ଯିଏ ସଂସ୍କୃତି ପରିଷଦର ଅଧ୍ୟକ୍ଷ, ତାଙ୍କ ମୁଖ୍ୟ ଅତିଥି ଭାବରେ ସେ ଯୋଗ ଦେଲେ ଏବଂ ମାଲ୍ୟାର୍ପଣ କରିକିରି ତାଙ୍କ ସ୍ମୃତିଚାରଣ କଲେ।